ଆଜିକାଲି ସବୁଆଡ଼େ ମ୍ୟୁଚୁଆଲ ଫଣ୍ଡର ଡାଇରେକ୍ଟ ପ୍ଲାନ୍ ଉପରେ ଚର୍ଚ୍ଚା ଚାଲିଛି। ତାହେଲେ ଡାଇରେକ୍ଟ ପ୍ଲାନ୍ କ'ଣ ରେଗୁଲାର ପ୍ଲାନ୍ ଠାରୁ ଭଲ? ଡାଇରେକ୍ଟ ପ୍ଲାନ୍କୁ ଚିହ୍ନିବା କେମିତି? ଆଉ ଡାଇରେକ୍ଟ ପ୍ଲାନ୍ ଆଉ ରେଗୁଲାର ପ୍ଲାନ୍ ଭିତରେ କ'ଣ ପାର୍ଥକ୍ୟ ଅଛି? ଏମିତି ବହୁତ କ୍ୱେଶ୍ଚେନ୍ ମନକୁ ଆସେ। ଚାଲନ୍ତୁ, ଏ ଭିଡ଼ିଓରେ ସରଳ ଭାବରେ ଏ କ୍ୱେଶ୍ଚେନ୍ର ଆନ୍ସର ଜାଣିବା। ଯଦି ଆପଣମାନେ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ମ୍ୟୁଚୁଆଲ ଫଣ୍ଡର ଏକ୍ସପେନ୍ସ ଉପରେ ଜାଣିବା ଏବଂ ସେଇଟା ଆମ ଇନଭେଷ୍ଟମେଣ୍ଟ ଉପରେ କ'ଣ ପ୍ରଭାବ ପକାଇଥାଏ, ତାକୁ ବି ଭଲ କରି ବୁଝିନେବା। ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡ କ'ଣ ଏବଂ ମ୍ୟୁଚୁଆଲ ଫଣ୍ଡର କେତେଟା ଟାଇପ୍ ଅଛି ତାକୁ ଜାଣିବାକୁ ଚାହାନ୍ତି, ତେବେ ସେ ଉପରେ ମୁଁ ଏକ ଭିଡ଼ିଓ ବନାଇଛି। ଆପଣମାନେ I ବଟନରେ କ୍ଲିକ୍ କରି ଦେଖି ବି ପାରିବେ। ମ୍ୟୁଚୁଆଲ ଫଣ୍ଡ ସିରିଜରେ ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ। ଆପଣମାନେ ମ୍ୟୁଚୁଆଲ ଫଣ୍ଡ ସିରିଜର ସବୁ ଭିଡ଼ିଓକୁ ଦେଖି ଏ ବିଷୟରେ ସବୁ କଥା ଜାଣିପାରିବେ। ମ୍ୟୁଚୁଆଲ ଫଣ୍ଡରେ ରେଗୁଲାର ପ୍ଲାନ୍ ଏବଂ ଡାଇରେକ୍ଟ ପ୍ଲାନ୍ କ'ଣ, ତାକୁ ଜାଣିବା ପୂର୍ବରୁ ପ୍ରଥମେ ଏକ୍ସପେନ୍ସ ରେସିଓକୁ ଭଲ ଭାବରେ ବୁଝିନେବା। ଯେତେବେଳେ ଆପଣମାନେ କୌଣସି ମ୍ୟୁଚୁଆଲ ଫଣ୍ଡର ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେତେବେଳେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କିମ୍ବା ଏଏମସି ଆପଣଙ୍କୁ ଆନୁଆଲି ଏକ ଫି ଚାର୍ଜ କରିଥାଏ। ତାକୁ ଏକ୍ସପେନ୍ସ ରେସିଓ କୁହାଯାଏ। ଏକ୍ସପେନ୍ସ ରେସିଓରେ ମ୍ୟାନେଜମେଣ୍ଟ ଫି ଏବଂ ଅପରେଟିଂ ଏକ୍ସପେନ୍ସେସ୍ ମିଶିକି ଥାଏ। ଏକ୍ସପେନ୍ସ ରେସିଓ ଆପଣଙ୍କ ଇନଭେଷ୍ଟମେଣ୍ଟର ଗୋଟେ ଛୋଟ ପରସେଣ୍ଟେଜ ଥାଏ, ଯେମିତି 2% କିମ୍ବା 3%। ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଆପଣଙ୍କ ଇନଭେଷ୍ଟମେଣ୍ଟରୁ ପ୍ରତ୍ୟେକ ଦିନ କିଛି କିଛି ଏକ୍ସପେନ୍ସ ରେସିଓ ହିସାବରେ ନେଇଥାନ୍ତି। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ ସେଟାକୁ ବୁଝିନେବା। ଭାବନ୍ତୁ, ଗୋଟେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ର ଏକ୍ସପେନ୍ସ ରେସିଓ ହେଉଛି 2%। ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କ ଇନଭେଷ୍ଟମେଣ୍ଟ ଭାଲୁ ଉପରେ AMC 0.05% fee charge କରିଥାଏ। ଯଦି ଆପଣଙ୍କ ଇନଭେଷ୍ଟମେଣ୍ଟ ଆମାଉଣ୍ଟ 1000 ଟଙ୍କା, ତାହେଲେ ଆପଣଙ୍କୁ 5 ପଇସା ପ୍ରତ୍ୟେକ ଦିନ ଦେବାକୁ ପଡ଼ିଥାଏ। ସେଥିପାଇଁ ଲୋୟର ଏକ୍ସପେନ୍ସ ରେସିଓ ଥିବା ମ୍ୟୁଚୁଆଲ ଫଣ୍ଡ ହେଉଛି ସବୁଠାରୁ ଭଲ। ଚାଲନ୍ତୁ, ଆମର ମେନ୍ ଟପିକ୍ ଡାଇରେକ୍ଟ ଏବଂ ରେଗୁଲାର ପ୍ଲାନ୍ ଭିତରେ ଥିବା ପାର୍ଥକ୍ୟକୁ ଜାଣିବା। ରେଗୁଲାର ପ୍ଲାନ୍ରେ ସାଧାରଣତଃ ଆପଣମାନେ କୌଣସି ବ୍ୟାଙ୍କ ଏମ୍ପ୍ଲୟି କିମ୍ବା କୌଣସି ମିଡିଲ ମ୍ୟାନ୍ ଠାରୁ ଆପଣମାନେ ମ୍ୟୁଚୁଆଲ ଫଣ୍ଡର ସ୍କିମ୍ ନେଇଥାନ୍ତି। ମ୍ୟୁଚୁଆଲ ଫଣ୍ଡ ଏଜେନ୍ସିକୁ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଇନଭେଷ୍ଟେଡ ହୋଇ ରହିଥାନ୍ତି, ବ୍ରୋକରକୁ ସେତେ ଦିନ ପର୍ଯ୍ୟନ୍ତ କମିଶନ ଦେବାକୁ ପଡ଼ିଥାଏ। ତେଣୁ ରେଗୁଲାର ପ୍ଲାନ୍ରେ ସାଧାରଣତଃ ଏକ୍ସପେନ୍ସ ରେସିଓ ଅଧିକା ଥାଏ। ମ୍ୟୁଚୁଆଲ ଫଣ୍ଡ ପାଇଁ ଏଇଟା ଗୋଟେ ଆଡିସନାଲ କଷ୍ଟ। ତେଣୁ ରେଗୁଲାର ପ୍ଲାନ୍ରେ ସାଧାରଣତଃ ଏକ୍ସପେନ୍ସ ରେସିଓ ହାୟର ସାଇଡ୍ରେ ଥାଏ। ହାୟର ଏକ୍ସପେନ୍ସ ରେସିଓ ମାନେ ଆପଣମାନଙ୍କ ପାଇଁ ଲୋ ରିଟର୍ନ। କିନ୍ତୁ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ମାନେ ଆପଣମାନେ ଡାଇରେକ୍ଟଲି କମ୍ପାନୀରୁ ହିଁ ମ୍ୟୁଚୁଆଲ ଫଣ୍ଡ କିଣିପାରିବେ। ଏଥିରେ କୌଣସି ବ୍ରୋକର କିମ୍ବା ମିଡିଲ ମ୍ୟାନ୍ ନଥାନ୍ତି। ତା ମାନେ ଡାଇରେକ୍ଟ ପ୍ଲାନ୍ରେ ଏକ୍ସପେନ୍ସ ରେସିଓ ବହୁତ କମ୍ ରହିଥାଏ। କମ୍ ଏକ୍ସପେନ୍ସ ରେସିଓ ମାନେ ଆପଣମାନଙ୍କ ପାଇଁ ହାଇ ରିଟର୍ନ। ସାଧାରଣତଃ ମ୍ୟୁଚୁଆଲ ଫଣ୍ଡର ରେଗୁଲାର ପ୍ଲାନ୍ ଡାଇରେକ୍ଟ ପ୍ଲାନ୍ ଠାରୁ 1% ଅଧିକା ଏକ୍ସପେନ୍ସ ରେସିଓ ଚାର୍ଜ କରିଥାନ୍ତି। ଏଠି ଆପଣଙ୍କୁ କ୍ୱେଶ୍ଚେନ୍ ଆସୁଥିବ କି 1% ଆମମାନଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟରେ କ'ଣ ଫରକ ପକାଇବ? ଏଲ୍ଓଏଲ୍, ଏଇଟା ଆକ୍ଚୁଆଲି ଲଙ୍ଗ ରନ୍ରେ ବହୁତ ପ୍ରଭାବ ପକାଇଥାଏ। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ ସେଟାକୁ ବୁଝିନେବା। ଭାବନ୍ତୁ, ରାମ ଏବଂ ଶ୍ୟାମ ଦି ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଆଉ ସେମାନେ ଭାବିଲେ କି ଆମେମାନେ ପ୍ରତ୍ୟେକ ମାସ 7200 ଟଙ୍କାର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ମାନେ 7200 ଟଙ୍କାର ଏସ୍ଆଇପି ଷ୍ଟାର୍ଟ କରିବା। ରାମ ଚୁଜ୍ କଲା ରେଗୁଲାର ମ୍ୟୁଚୁଆଲ ଫଣ୍ଡ, କିନ୍ତୁ ଶ୍ୟାମ ଚୁଜ୍ କଲା ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ। ଏମିତି ଭାବନ୍ତୁ, ଏ ମ୍ୟୁଚୁଆଲ ଫଣ୍ଡ ବହୁତ ଭଲ ରିଟର୍ନ ଦେଲା ଏବଂ ରାମ ଏବଂ ଶ୍ୟାମ 25 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟେଡ ହୋଇ ରହିଲେ। ଶ୍ୟାମର ଭ୍ୟାଲୁ 25 ବର୍ଷ ପରେ ହୋଇଯିବ 1 କୋଟି 45 ଲକ୍ଷ ଟଙ୍କା, କିନ୍ତୁ ରାମର ଭ୍ୟାଲୁ 25 ବର୍ଷ ପରେ 1 କୋଟି 20 ଲକ୍ଷ ଟଙ୍କା ହୋଇଯିବ, ମାନେ 25 ଲକ୍ଷ ଟଙ୍କାର ପାର୍ଥକ୍ୟ। ଏବେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ, ଯେତେ ଲମ୍ବା ସମୟ ହେବ, ଡାଇରେକ୍ଟ ପ୍ଲାନ୍ ନେଲେ ହିଁ ଆମମାନଙ୍କ ପାଇଁ ଭଲ। ଆପଣମାନେ ଜାଣିବାକୁ ଚାହାନ୍ତି କି ଏଇ 1%ର ଏକ୍ସପେନ୍ସ ରେସିଓର ଫରକ କେମିତି 25 ଲକ୍ଷ ଟଙ୍କାର ଡିଫରେନ୍ସ ଆଣିଦେଲା? କାରଣ 1% ଅଧିକା ଆମାଉଣ୍ଟ ଆପଣଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲୁ ଉପରେ ଡିପେଣ୍ଡ କରିଥାଏ। ପ୍ରଥମ ମାସ ତ ଆପଣଙ୍କୁ ଲାଗିବ କି 7200 ଟଙ୍କାର 1% ମାନେ ତ 72 ଟଙ୍କା। କିନ୍ତୁ ଯେତେବେଳେ ବର୍ଷ ପରେ ବର୍ଷ ବଢ଼ି ଚାଲେ, ଆପଣଙ୍କ କମିଶନ ଆମାଉଣ୍ଟ ବି ସେମିତି ବଢ଼ି ଚାଲିଥାଏ। 21 ବର୍ଷ ପରେ ଏଜେଣ୍ଟର କମିଶନ ଆପଣଙ୍କ ଇଏମଆଇ ଆମାଉଣ୍ଟରୁ ଅଧିକା ହୋଇଯାଇଥାଏ। ଏଇ 25 ବର୍ଷରେ ଶ୍ୟାମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ରାମ ଠାରୁ ଅଧିକା ଥିବ।
ତେଣୁ ଅଧିକା ଇନଭେଷ୍ଟମେଣ୍ଟ ଭ୍ୟାଲୁ ମାନେ ଅଧିକା ରିଟର୍ନ ଦେବ। ତେଣୁ ମୋ ମତରେ ଡାଇରେକ୍ଟ ପ୍ଲାନ୍ ରେଗୁଲାର ପ୍ଲାନ୍ ଠାରୁ ସବୁଠାରୁ ଭଲ। ତେଣୁ କେବେ ବି ରେଗୁଲାର ପ୍ଲାନ୍ ନିଅନ୍ତୁ ନାହିଁ, ସବୁବେଳେ ଡାଇରେକ୍ଟ ପ୍ଲାନ୍କୁ ଚୁଜ୍ କରନ୍ତୁ। ଏବେ କ୍ୱେଶ୍ଚେନ୍ ଆସେ, ଆମେମାନେ ଡାଇରେକ୍ଟ ପ୍ଲାନ୍ ଜାଣିବା କେମିତି? ଦେଖନ୍ତୁ, ସେବିର ଆଦେଶ ଅନୁସାରେ ସବୁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡର ରେଗୁଲାର ଏବଂ ଡାଇରେକ୍ଟ ଏମିତି ଦୁଇଟା ପ୍ଲାନ୍ ଲଞ୍ଚ କରିବାକୁ ପଡ଼ିଥାଏ। ଯେମିତିକି SBI blue cheap ଫଣ୍ଡର ଡାଇରେକ୍ଟ ପ୍ଲାନ୍ର ନାଁ ହେଉଛି SBI blue chip fund direct plan ଏବଂ ରେଗୁଲାର ଫଣ୍ଡର ନାଁ ହେଉଛି SBI blue chip fund. ସେମିତି SBI equity saving fund regular plan, SBI equity saving fund direct plan. କେତେବେଳେ ରେଗୁଲାର ଥିବ, କେତେବେଳେ REG ଥିବ, କେତେବେଳେ କିଛି ବି ନଥିବ। ତେଣୁ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ମ୍ୟୁଚୁଆଲ ଫଣ୍ଡର ସ୍କିମ୍ ରେଗୁଲାର ନା ଡାଇରେକ୍ଟ, ସେଟାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ କୌଣସି ବ୍ରୋକର କିମ୍ବା ବ୍ୟାଙ୍କ ଏମ୍ପ୍ଲୟି ପାଖକୁ ଯିବେ, ସେମାନେ ସବୁବେଳେ ରେଗୁଲାର ପ୍ଲାନ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରିବେ, କାରଣ ସେଥିରେ ସେମାନଙ୍କର କମିଶନର ଆମାଉଣ୍ଟ ରହିଥାଏ। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଡାଇରେକ୍ଟ ପ୍ଲାନ୍ ନେବା ପାଇଁ। ଏବେ କ୍ୱେଶ୍ଚେନ୍ ଆସେ, ଆମେମାନେ ବିନା ବ୍ୟାଙ୍କ ଏମ୍ପ୍ଲୟି ପାଖକୁ ଯାଇ, ବିନା ବ୍ରୋକର ପାଖକୁ ଯାଇ କେମିତି ଡାଇରେକ୍ଟ ପ୍ଲାନ୍ରେ ଇନଭେଷ୍ଟମେଣ୍ଟ କରିବା? ମୁଁ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ସିରିଜର ନେକ୍ସଟ ଭିଡ଼ିଓରେ ବର୍ଣ୍ଣନା କରିବି କି ଆପଣମାନେ ଘରେ ବସି ଅନଲାଇନରେ କେମିତି ଡାଇରେକ୍ଟ ପ୍ଲାନ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଥିରେ ଆପଣମାନଙ୍କୁ ନା ବ୍ୟାଙ୍କ ଏମ୍ପ୍ଲୟି ପାଖକୁ ଯିବାକୁ ପଡ଼ିବ, ନା କୌଣସି ବ୍ରୋକର ପାଖକୁ ଯିବାକୁ ପଡ଼ିବ। ଯଦି ଆପଣଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ ୟୁଜଫୁଲ୍ ଲାଗିଲା, ତେବେ କମେଣ୍ଟ କରି ଜଣାନ୍ତୁ। ମ୍ୟୁଚୁଆଲ ଫଣ୍ଡ ଉପରେ କିଛି କ୍ୱେଶ୍ଚେନ୍ ଥିଲେ ସେଟା ବି ପଚାରନ୍ତୁ। ନିଜର ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ଡାଇରେକ୍ଟ ଫଣ୍ଡର ଲାଭ ସେମାନେ ବି ଉଠାଇ ପାରିବେ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।